ଶନିବାର ସକାଳୁ ପୁରୀ ବ୍ରହ୍ମଗିରି ରାସ୍ତାର ମଙ୍ଗଳାଘାଟ ଛକରେ ପୋଲିସ ଚଢ଼ାଉ କରି ଗୋଟିଏ ଅଲ୍ଟୋ କାରରୁ 3 କେଜି 192 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ସ୍ପେଶାଲ ଟାସ୍କ ଫୋର୍ସ କୌଣସି ସୂତ୍ରରୁ ଖବର ପାଇ ବାସେଳିସାହି ଥାନା ପୋଲିସ ଏହି ଗାଡ଼ିକୁ କାବୁ କରିଥିଲା। ଏ ସମ୍ପର୍କରେ ବାସେଳିସାହି ଥାନାରେ କେସ୍ ନମ୍ବର 113/22ରେ ଏକ ମାମଲା ରୁଜୁ କରାଯାଇ ୩ ଜଣ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଛି। ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ୩ ଜଣ ଅଭିଯୁକ୍ତ ହେଲେ ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ କେଶରପୁର ଗ୍ରାମର 22 ବର୍ଷୀୟ ସୁଶାନ୍ତ ପଟ୍ଟନାୟକ, 24 ବର୍ଷୀୟ ରାଜକିଶୋର ସାହୁ ଏବଂ 27 ବର୍ଷୀୟ ମାନସ ସାହୁ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ବ୍ରାଉନସୁଗାର ସହ ନଗଦ 20,000 ଟଙ୍କା, ୪ଟି ମୋବାଇଲ ଫୋନ୍, ଟଙ୍କାଗଣା ମେସିନ୍, ଗୋଟିଏ grey colour Maruti Alto car, OR 02 9855 ବିଶିଷ୍ଟ ଏକ କାରକୁ ଜବତ କରାଯାଇଛି। ଏ ସମ୍ପର୍କରେ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କେ ବିଶାଲ ସିଂ ସୂଚନା ପ୍ରଦାନ କରିଛନ୍ତି।
ଆମର ବାସଲିସାହି IIC ତାଙ୍କର ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଇନଭଲ୍ଭ ଥିଲେ।
ଓକେ।
ତାପରେ କନକ୍ରିଟ୍ ଇନଫର୍ମେସନ୍ ଡେଭଲପ୍ ହେଲା ପରେ ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ और ବାସଲିସାହି ପୁଲିସକୁ ବହୁତ ବଡ଼ି ସଫଳତା ମିଳିଛି। ଟୋଟାଲ ଆମର 3.192 kg brown sugar seize ହେଇଛି। ୩ ଜଣ जो कि इंटर डिस्ट्रिक्ट सप्लायर ଅଛନ୍ତି, ଇନକ୍ଲୁଡ଼ିଂ ୱାନ୍ କିଙ୍ଗ ପିନ୍, ଏମାନେ ଗିରଫ ହେଇଛନ୍ତି। ତାଙ୍କର ଆଜି କୋର୍ଟ ଚାଲାଣ ହେବ।
ଟିକେ ମୁଣ୍ଡ କାଟିଦେବ।
और ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆହା ଭିତରେ ଯେଉଁ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ୍ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ DSP lead କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ ଯେଉଁ ଅପରେଟ୍ କରିଥିଲା ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ। और as of now Puri police ସାଇଡ଼ରୁ ଏଇଟା ଆମର ବିଗେଷ୍ଟ ବ୍ରାଉନ୍ ସୁଗରର ହଲ୍ ଅଛି, ମୋର୍ ଦେନ୍ 3 kg। और ଆମର ସ୍କ୍ୱାଡ୍, ବାସଲିସାହି ପୁଲିସ, ଆମର ସବୁ ଅଫିସର ମିଶିକି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। और ଫ୍ୟୁଚରରେ ପୁରୀ ପୁଲିସ ତରଫରୁ ଏ ଯେଉଁ ଅଭିଯାନ ଚାଲିଛି ବ୍ରାଉନ୍ ସୁଗର ଉପରେ, ପୁରୀ ଟାଉନକୁ ବ୍ରାଉନ୍ ସୁଗର ଫ୍ରି କରିବା ପାଇଁ, ଏଇଟା ଆମେ ବହୁତ ଏ ବର୍ଷରେ ଆମର ମୋର୍ ଦେନ୍ 4 kg seizure ହେଇଛି, ସଫଳତା ହେଇଛି, ଲେକିନ୍ it is still less. ଆମେ ଫର୍ଦର ଆମର ପରିଶ୍ରମ, continuous dedicated hard work effort ଆମେ କଣ୍ଟିନ୍ୟୁ ରଖିବୁ।